ନମସ୍କାର, ପରି ୟମି ରେସିପିରେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ଆଜି ଚାଲୁନ୍ କଞ୍ଚା କଦଳୀର ଚିପ୍ସ ବନାମା। ଏ ଚିପ୍ସକେ ଗରମ ଗରମ ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଆଶା କରୁଛେଁ ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗ୍ବା। ଭିଡ଼ିଓ ଯଦି ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ଚ୍ୟାନେଲକେ ନୂଆ କରି ଆସିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ସାଙ୍ଗମାନେ, ଭିଡ଼ିଓ ଆରମ୍ଭ କର୍ମା। ବହୁତ ଇଜି ପ୍ରୋସେସରେ ଚିପ୍ସ ରେଡ଼ି ହେଇଯିବା। ଚିପ୍ସ ବନାବାର ଲାଗି ପହିଲା ଆମେ ମସଲା ବନାମା। ହଳଦୀ ଗୁଣ୍ଡ ନେମା, ରାଗ ମିର୍ଚା ପାଉଡର ନେମା, କାଶ୍ମୀରୀ ଲାଲ ମିର୍ଚା ପାଉଡର ନେମା, ଗରମ ମସଲା ଆଉ ଧନିଆ ପାଉଡର ନେମା, ବେସନ ନେମା, କର୍ଣ୍ଣଫ୍ଲୋର ନେମା, ଚାଉଳ ଗୁଣ୍ଡ ନେମା, ସ୍ୱାଦ ଅନୁସାରେ ନୁନ ନେମା, ସୁଜି ନେମା। ସବୁ ମସଲାକେ ବଢ଼ିଆ ସେ ମିକ୍ସ କରିଦେମା। କଞ୍ଚା କଦଳୀକେ ଦେଖୁନ୍, ମୁଇଁ ବଢ଼ିଆ ସେ ଧୋଇକରି କାଟି ଦେଇଛେଁ। କଦଳୀ ପିସ୍କେ ଆମେ ବଢ଼ିଆ ସେ ମସଲା ଦିନ କୋଟ୍ କର୍ମା। ସବୁ ପିସ୍କେ ଆମେ ମସଲା ଦିନ କୋଟ୍ କରିନେମା। ତେଲ ଦେଖୁନ୍, ବଢ଼ିଆ ସେ ଗରମ ହେଇଯାଇଛେ। ମସଲାରେ କୋଟ୍ କରି ରଖିଥିଲା କଦଳୀ ପିସ୍କେ ଏଛେନ୍ ଆମେ ଫ୍ରାଏ କର୍ମା। ତେଲ ମୁଇଁ 5ରୁ 6 ଚାମଚ ନେଇଛେଁ। ଡିପ୍ ଫ୍ରାଏ କରବାର୍ ନାଇଁନ, କମ୍ ତେଲରେ ବି ଇ ଚିପ୍ସ ହେଇଯିବା। ଗୋଟେ ସାଇଡ୍ କଲର୍ ଚେଞ୍ଜ ହେଇଗଲେ ଆଉ ଗୋଟେ ସାଇଡ୍ ଉଲ୍ଟାମା। ଏ ଚିପ୍ସକେ ଗରମ ଗରମ ଏକା ଖାଇବେ, ଥଣ୍ଡା ହେଇଗଲେ ବେଶୀ ଭଲ ନାଇଁ ଲାଗେ। ଦୁଇ ସାଇଡ୍ କଲର୍ ଚେଞ୍ଜ ହେଇଗଲେ ବାହାର କରିଦେମା। ସାଙ୍ଗମାନେ, ଦେଖୁନ୍, କଦଳୀ ଚିପ୍ସ ରେଡ଼ି ହେଇଗଲା। ଗରମ ଗରମ ଭାତେ ଗରମ ଗରମ ଚିପ୍ସ ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ବି ଏନ୍ତା ଥରେ ବନେଇ ଦେଖିବେ, ନିଶ୍ଚୟ ଭଲ ଲାଗ୍ବା। ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଥିବାର ଲାଗି ଧନ୍ୟବାଦ।